ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ଜଲୱା ଦେଖାଇଲେ ଆଲିଆ ଭଟ୍ଟ। ମେଟାଲ ଡ୍ରେସ୍ ପିନ୍ଧି ଷ୍ଟେଜ୍ରେ ଲଗାଇଲେ ନିଆଁ। ବଲିଉଡ୍ ଅଭିନେତ୍ରୀ ଆଲିଆ ଭଟ୍ଟ ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ଡେବ୍ୟୁ କରିଛନ୍ତି। 23 ସେପ୍ଟେମ୍ବର ସୋମବାର ଦିନ ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ଆଲିଆ ଭଟ୍ଟ ନିଜର ଡେବ୍ୟୁ କରିଥିବା ବେଳେ ର୍ୟାମ୍ପରେ ଦମଦାର ଲୁକ୍ ସହ ଫ୍ୟାନ୍ସଙ୍କ ମନ ଜିଣି ନେଇଛନ୍ତି। ପ୍ୟାରିସ୍ ଫ୍ୟାସନ୍ ୱିକ୍ରୁ ଆଲିଆ ଭଟ୍ଟଙ୍କ ଅନେକ ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ପ୍ରତିବର୍ଷ ପ୍ୟାରିସ୍ ଫ୍ୟାସନ୍ ୱିକ୍ର ଅଂଶ ରହିଥିବା ବେଳେ ଚଳିତ ବର୍ଷ ଆଲିଆ ଭଟ୍ଟ କପୁର ମଧ୍ୟ ତାଙ୍କ ସହ ଭାଗ ନେଇଛନ୍ତି। ତେବେ ନିକଟରେ ଆଲିଆଙ୍କୁ ଲୋରିଅଲ ପ୍ୟାରିସ୍ର ବିଶ୍ୱ ବ୍ରାଣ୍ଡ ଆମ୍ବାସାଡର କରାଯାଇଛି। ତେବେ ଚଳିତ ବର୍ଷ ପ୍ୟାରିସ୍ ଫ୍ୟାସନ୍ ୱିକ୍ ଆୟୋଜିତ ହୋଇଥିବା ବେଳେ ଏଥିରେ ସାମିଲ ହେବାକୁ କିଛିଦିନ ପୂର୍ବରୁ ପ୍ୟାରିସ୍ ଯାଇଥିଲେ ଆଲିଆ। ତେବେ ତାଙ୍କ ସ୍ୱାମୀ ରଣବୀର କପୁର ସହ ସେ ପ୍ୟାରିସ୍ ରାସ୍ତାରେ ଦେଖିବାକୁ ମିଳିଥିଲେ। ତେବେ ଜଣେ ପ୍ରଶଂସକ ଉଭୟଙ୍କ ସହ ସେଲ୍ଫି କ୍ଲିକ୍ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଆଲିଆଙ୍କ ର୍ୟାମ୍ପ ୱାକ୍ର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଭିନେତ୍ରୀ ବ୍ଲାକ୍ ଏବଂ ସିଲଭର ମେଟାଲ ଡ୍ରେସ୍ରେ ଗର୍ଜିୟସ୍ ଲୁକ୍ରେ ର୍ୟାମ୍ପରେ ଚାଲୁଥିବା ଦେଖିବାକୁ ମିଳିଛି। ଏଥିସହ ଫ୍ଲାଇଂ କିସ୍ ଏବଂ ନମସ୍ତେ କରି ସମସ୍ତଙ୍କୁ ଅଭିବାଦନ ଜଣାଇ ମନ ଜିତିଛନ୍ତି। ତେବେ ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ଡେବ୍ୟୁରେ ମେଟାଲ ଡ୍ରେସ୍ ପିନ୍ଧି ଚାରଚାନ୍ଦ ଲଗାଇଛନ୍ତି ଆଲିଆ ଭଟ୍ଟ, ଯାହାକୁ ନେଇ ଏବେ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।